ଶ୍ରୀ ଚନ୍ଦନ ଭାସେ, ଚିନ୍ତାବଳୀ ମଧ୍ୟେ ଭାସେ, କରୁଣା ନାବେ ବସାଇ କୂଳେ ରଖ ଆଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛେ। ବୈକୁଣ୍ଠମାନଙ୍କର କଥା ଆମେ ଗତ ଅଧ୍ୟାୟମାନଙ୍କରେ ଶ୍ରବଣ କରିଥିଲେ। ଆମେ ଗତ ଅଧ୍ୟାୟମାନଙ୍କରେ ସେଇ ପାତାଳ ବୈକୁଣ୍ଠର କଥା, ସେଇ ବ୍ରହ୍ମ ବୈକୁଣ୍ଠର କଥା ଶୁଣିଛେ। ଏଇ ଯେଉଁ ବୈକୁଣ୍ଠ, ଏ ବୈକୁଣ୍ଠ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛି ଏବଂ ଏଇ ଏ କ୍ଷେତ୍ରକୁ ମୁକ୍ତିର କ୍ଷେତ୍ର କରିଛି। ଏବେ ଯେଉଁ ବୈକୁଣ୍ଠର କଥା ଆମେ ଶ୍ରବଣ କରିବା, ତାହା ହେଉଛି ଲୀଳା ବୈକୁଣ୍ଠ। ଏ ଲୀଳା ବୈକୁଣ୍ଠ ସିଂହଦ୍ୱାର ଠାରୁ ବେଲେଶ୍ୱରଙ୍କ ପର୍ଯ୍ୟନ୍ତ ବ୍ୟାପ୍ତ ହେଇକି ଅଛନ୍ତି। ଯେଉଁଠି ବେଲେଶ୍ୱର ଅଛନ୍ତି, ବେଲେଶ୍ୱର ମହାଦେବ ଅଛନ୍ତି, ସେ ପର୍ଯ୍ୟନ୍ତ ଏ କ୍ଷେତ୍ର ବ୍ୟାପ୍ତ। ଏ କ୍ଷେତ୍ରରେ ସମସ୍ତ ଲୀଳା ହୁଏ। ଆପଣମାନେ ଜାଣନ୍ତି, ଯେତେବେଳେ ପ୍ରଭୁଙ୍କର ଯାହା ବି ଲୀଳା ସଂଗଠିତ ହୁଏ, ଏଇ କ୍ଷେତ୍ର ମଧ୍ୟରେ ହିଁ ଲୀଳା ହୁଏ ଏବଂ ଏ କ୍ଷେତ୍ର ହେଉଛି ଲୀଳାର କ୍ଷେତ୍ର। ଏ କ୍ଷେତ୍ରରେ ସମସ୍ତ ଲୀଳା ହେଇଥାଏ। ଏଠି ଯେଉଁ ମୁକ୍ତିର କ୍ଷେତ୍ର ରହିଛି, ଏଠି ଯେଉଁ ମୁକ୍ତିଦାତା ରହିଛନ୍ତି, ସେ ହେଉଛନ୍ତି ସେଇ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଯଜ୍ଞ କରୁଥିଲେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଏ କ୍ଷେତ୍ରରେ ପ୍ରଭୁଙ୍କର ଆବାହନ ପାଇଁ, ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ଯଜ୍ଞ ହେଉଥିଲା, ସେ ଯଜ୍ଞରେ ଯେଉଁ ଗାଈମାନଙ୍କୁ ଗୋଟିଏ ଜାଗାରେ ବନ୍ଧା ହେଇଥିଲା, ଯେଉଁ ଅଶ୍ୱମେଧ ଯଜ୍ଞ କରାହେଉଥିଲା, ସେ ଅଶ୍ୱମେଧ ଯଜ୍ଞରେ ଯେଉଁ ଅଶ୍ୱମାନଙ୍କୁ ଗୋଟିଏ ଜାଗାରେ ବନ୍ଧା ହେଇଥିଲା, ସେଇ ଯେଉଁ ଜାଗା ଯେଉଁଠି ସେ ଗାଈମାନଙ୍କର ଟାପୁ ଏବଂ ଗାଈମାନଙ୍କର ଖୁରାର ଆଘାତରେ ଯେଉଁ ପୁଷ୍କରିଣୀ ସୃଷ୍ଟି ହେଇଥିଲା, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବୋଲି କୁହାଯାଏ, ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏହି ଜାଗାରେ ଅଛି। ସେଇ ପୁଷ୍କରିଣୀ ଯେଉଁଠି ଆଣି ପ୍ରଭୁ ଯମୁନାଙ୍କୁ ରଖିଛନ୍ତି। ଆପଣମାନେ ଜାଣନ୍ତି, ଶ୍ୱେତଗଙ୍ଗାରେ ଗଙ୍ଗା ଅଛନ୍ତି। ଆପଣମାନେ ଜାଣନ୍ତି, ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ଗଙ୍ଗା ଅଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଏକଥା ଜାଣନ୍ତୁ ଯେ ଯେଉଁ ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନାମରେ ନାମିତ ହେଇଛି, ସେଠି ଯମୁନା ରହିଛନ୍ତି। ସମସ୍ତ ତୀର୍ଥ ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସମସ୍ତ କ୍ଷେତ୍ର ଯେଉଁ କ୍ଷେତ୍ରକୁ ଘେରି ରହିଛନ୍ତି, ସିଏ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ସମସ୍ତ ମୁକ୍ତିକୁ ପ୍ରାପ୍ତ ହୁଅନ୍ତି। ମୁଁ ଯେଉଁ କଥା କହୁଥିଲି, ଇଏ ହେଉଛି ଲୀଳା ବୈକୁଣ୍ଠ। ଏ ଲୀଳା ବୈକୁଣ୍ଠରେ ସମସ୍ତଙ୍କୁ ସ୍ଥାନ ଅଛି। ସମସ୍ତେ ଏ ଲୀଳା ବୈକୁଣ୍ଠରେ ପ୍ରଭୁଙ୍କର ଲୀଳାକୁ ସନ୍ଦର୍ଶନ କରିପାରିବେ। ଆପଣମାନେ ଜାଣନ୍ତି, ସ୍ନାନ ପୂର୍ଣ୍ଣିମା ହେଉ କି ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଉ କି ବାହୁଡ଼ା ଯାତ୍ରା ହେଉ, ଚନ୍ଦନ ଲାଗି ସମୟରେ ଯେତେବେଳେ ପ୍ରଭୁ ବାହାରକୁ ବାହାରନ୍ତି, ଯେତେବେଳେ ଯେକୌଣସି ଲୀଳା କରିବା ପାଇଁ ଯେତେବେଳେ ପ୍ରଭୁ ବାହାରକୁ ବାହାରନ୍ତି, ଏଇ କ୍ଷେତ୍ରକୁ ହିଁ ବାହାରିଥାନ୍ତି, ଏଇ ଜାଗାକୁ ହିଁ ବାହାରିଥାନ୍ତି, ଏଇଠି ଲୀଳା ଖେଳା କରନ୍ତି। ସେଇଥିପାଇଁ ଏଇ କ୍ଷେତ୍ରର ନାଁ ହେଉଛି ଲୀଳା ବୈକୁଣ୍ଠ। ଆମେ ପ୍ରତ୍ୟେକ ସମୟରେ ତା ପ୍ରଭୁଙ୍କର ଲୀଳାକୁ ଏଇଠି ସନ୍ଦର୍ଶନ କରୁ। ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ଲୀଳାକୁ ଏଇ ଜାଗାରେ ହିଁ ସମ୍ପାଦିତ ହେଇଥାଏ ଏବଂ ପ୍ରତ୍ୟେକ ଲୀଳା ଏ କ୍ଷେତ୍ରକୁ ନେଇ ସମୃଦ୍ଧ ହେଇଛି। ଆମେ ସମସ୍ତେ ଏ ଲୀଳାକୁ ସନ୍ଦର୍ଶନ କରୁଛେ। ଏଇ କ୍ଷେତ୍ର ଭିତରେ ସମସ୍ତ ଲୀଳା ହୁଏ। ରଥଯାତ୍ରା ଯେତେବେଳେ ପ୍ରଭୁ ଯାଆନ୍ତି, ସେତେବେଳେ ଏଇ କ୍ଷେତ୍ରରେ ରଥଯାତ୍ରା ହେଇଥାଏ ଏବଂ ସ୍ନାନ ଯାତ୍ରାରେ ଯେତେବେଳେ ପ୍ରଭୁ ବାହାରନ୍ତି, ଏଇଠି ହିଁ ସ୍ନାନ ଯାତ୍ରା ହେଇଥାଏ। ସମସ୍ତ ଭକ୍ତମାନେ ଏଇଠି ହିଁ ପ୍ରଭୁଙ୍କର ସମସ୍ତ ଲୀଳାକୁ ସନ୍ଦର୍ଶନ କରିଥାନ୍ତି। ତେଣୁ ଏଇ ଯେଉଁ ଲୀଳାର କ୍ଷେତ୍ର, ଏଇ ଲୀଳାର କ୍ଷେତ୍ରରେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ଆପଣମାନେ ଜାଣନ୍ତି, ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏ କ୍ଷେତ୍ରରେ ପୁନର୍ଜନ୍ମ ହେବ ନାହିଁ। ଏ କ୍ଷେତ୍ରରେ ଯିଏ ପ୍ରଭୁଙ୍କର ଲୀଳା ଦର୍ଶନ କରେ, ତାର ପୁନର୍ଜନ୍ମ ହୁଏ ନାହିଁ। ଏ କ୍ଷେତ୍ରରେ ଯିଏ ପ୍ରଭୁଙ୍କ ପାଖରେ ଥାଏ, ସେ କେବେ ବି ଏ ସଂସାରର ମାୟା ଭିତରେ ଲିପ୍ତ ହୁଏ ନାହିଁ। ତେଣୁ ଏ କ୍ଷେତ୍ର ହେଉଛି ଏକ ଦିବ୍ୟ କ୍ଷେତ୍ର। ଏ କ୍ଷେତ୍ର ସମସ୍ତଙ୍କୁ ଆବାହନ କରେ, ସମସ୍ତଙ୍କୁ ଏଠି ସ୍ଥାନ ମିଳେ ଏବଂ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏଠି ପ୍ରଭୁଙ୍କର ପତିତ ପାବନ ରହିଛନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଉଡ଼ୁଛି। ତେଣୁ ଏଠି କାହାକୁ ମଧ୍ୟ ମନା ନାହିଁ। ଏଇ ପାପ ଛଡ଼ାପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା, ଆଚାଣ୍ଡାଳ ବିପ୍ରପତ୍ରକେ ଭୁଞ୍ଜିବା ବଡ଼ ଆଚମ୍ବିତ ଲାଗଇ କିନା। ଇଏ ହେଉଛି ସେଇ କ୍ଷେତ୍ର ଯେଉଁଠି ସମସ୍ତଙ୍କ ପାଇଁ ସାହାଣ ମେଲା ହେଇଛି। ସମସ୍ତଙ୍କ ପାଇଁ ପ୍ରଭୁ ସବୁକିଛି ବନ୍ଦୋବସ୍ତ କରିଛନ୍ତି, କାହାକୁ ବି ମନା କରାହେଇନି। ଯିଏ ବି ଆସିବ ଏ କ୍ଷେତ୍ରକୁ, ସିଏ ଏ ଲୀଳା ସନ୍ଦର୍ଶନ କରି ପ୍ରଭୁଙ୍କ ପାଖରେ ସାଯୁଜ୍ୟ ମୁକ୍ତିକୁ ପ୍ରାପ୍ତ ହେବ। ତେଣୁ ଏଇ ଯେଉଁ ବୈକୁଣ୍ଠମାନଙ୍କର କଥା ଆମେ ଶୁଣିଲେ, ଯେଉଁ 8ଟି ବୈକୁଣ୍ଠ ରହିଛି, ବ୍ରହ୍ମ ବୈକୁଣ୍ଠକୁ ଘେରି ରହିଛନ୍ତି, ଭିତର ବେଢ଼ାରେ 4 ବୈକୁଣ୍ଠ ଏବଂ ବାହାର ବେଢ଼ାରେ 4 ବୈକୁଣ୍ଠ। ଏ ବୈକୁଣ୍ଠ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ଏଇ ମୁକ୍ତି, ଏହାକୁ ମୁକ୍ତିର କ୍ଷେତ୍ର କରିଦେଇଛନ୍ତି। ଏଠି ଯିଏ ଆସିବ ସେ ମୁକ୍ତିକୁ ହିଁ ପ୍ରାପ୍ତ ହେବ। ଏଠି ଯିଏ ଆସିବ ସେ ପ୍ରଭୁଙ୍କୁ ହିଁ ପ୍ରାପ୍ତ ହେବ। ଏଠି ଯିଏ ଆସିବ ସେ ପ୍ରଭୁଙ୍କ ପାଖରେ ରହିବ, ପ୍ରଭୁଙ୍କର ସମସ୍ତ କଥାକୁ, ପ୍ରଭୁଙ୍କର ସମସ୍ତ ଲୀଳାକୁ ସନ୍ଦର୍ଶନ କରିବ, ପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳାକୁ ସନ୍ଦର୍ଶନ କରିବ, ପ୍ରଭୁଙ୍କର ଅଲୌକିକ ଲୀଳାକୁ ଦର୍ଶନ କରିପାରିବ। ତେଣୁ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ସମସ୍ତଙ୍କ ପାଇଁ ମୁକ୍ତିର କ୍ଷେତ୍ର ହେଇଯାଇଛି। ଆପଣମାନେ ଏଇ ଯେଉଁ ସ୍କନ୍ଦ ପୁରାଣର କଥା ଶୁଣୁଛନ୍ତି, ଏ ସ୍କନ୍ଦ ପୁରାଣ ଏଇ କଥା କହେ ଯେ ଏ ସଂସାର ଭିତରେ ଯଦି କୌଣସି କଥା, ଯଦି କୌଣସି ଜିନିଷ ଚିରସ୍ଥାୟୀ ଅଟେ, ଯଦି ଏ ସଂସାର ଭିତରେ ଯେତେବେଳେ ପ୍ରଳୟ ହେଇଗଲେ ମଧ୍ୟ ଯେଉଁ ଜାଗାର, ଯେଉଁ କ୍ଷେତ୍ରର, ଯେଉଁ ଜିନିଷର କେବେ ବି ବିଲୟ ହୁଏ ନାହିଁ, ତାହା ହେଉଛି ଏଇ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ତାହା ହେଉଛି ଏଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା, ଯାହା ବି କେବେ ବି ଯାବତ ଚନ୍ଦ୍ରାକେ ରହିଥିବ। ଏବଂ ପ୍ରତ୍ୟେକ ସମୟରେ ଆମେ ପ୍ରଭୁଙ୍କର ଲୀଳାକୁ ଶ୍ରବଣ କରି ଆନନ୍ଦିତ ହେଉଥିବା, ଆମେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ଲୀଳାକୁ ଦର୍ଶନ କରି ସୁଖୀ ହେଉଥିବା। ଆମକୁ ପ୍ରଭୁ ଏଇ ଆଶୀର୍ବାଦ କରନ୍ତୁ, ସୁଖୀ ହେଉଥିବି ଜଗତପତି ହେ, ନିର୍ଦ୍ଦୟ ହୋଇବ ନାହିଁ, କେବଳ ତୁମର ମୁଖକୁ ଦର୍ଶନ କରି, ତୁମର ଲୀଳାକୁ ଶ୍ରବଣ କରି ମୁଁ ଆନନ୍ଦିତ ହେଉଥିବି। ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର କଥାକୁ ଶ୍ରବଣ କରି, ପ୍ରଭୁଙ୍କର ଲୀଳାକୁ ଦର୍ଶନ କରି ଆମେ ଆନନ୍ଦିତ ହେଉଥିବା, ପ୍ରଭୁ ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ଏବଂ ଆମର ସମସ୍ତ ଯୋଗକ୍ଷେମକୁ ବହନ କରିଛନ୍ତି। ତେଣୁ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇ, ପ୍ରଭୁଙ୍କ ପାଖରେ ନିଜକୁ ନିଜର କାୟ ମନ ବାକ୍ୟରେ ସମର୍ପିତ କରିଦେଇ ଆମେ ଯେତେବେଳେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ମୁକ୍ତି ପ୍ରଦାନ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।